ଏଇ ହମ୍ପସ ନାଇଁ ନାଇଁ କହିଲା ବେଳକୁ ହମ୍ପସ ଗୋଟେ ଆସିଗଲା। ହମ୍ପସ ଭାଇ ଅଛି ଭାଇ, ମାନେ ହମ୍ପସ ଅଛି। ଆଉ 315 କିଲୋମିଟର ଆହୁରି ଗାଡ଼ି ଚାଲିବ।
କୁଆଡ଼େ କି?
ଆମେ ହେଉଛୁ ଭବାନୀପାଟଣା। ଫଟୋ ଉଠେଇବ? ହଉ, ଉଠାଅ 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 ଉଠାଅ, ଜଲ୍ଦି ଉଠାଅ। Ready ready. ଆଉ ଏବେ ଆମର ଗୋଟେ ନୂଆ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି। ଆମର ଯୋଉ କ୍ଲଚ୍ ଅଏଲ୍ ଲିକ୍ ହେଉଛି, ଏଇଟା ଗୋଟେ ଏବେ ଟେନସନ୍ର କାରଣ ହେଲାଣି। ଏଇଟା କଣ୍ଟିନ୍ୟୁଅସଲି ଏବେ ଲିକ୍ ହେଉଛି। ରାସ୍ତା ମଝିରେ 20 ଟଙ୍କା ଜଗେଇ ଛିଡ଼ା ହେଇଛନ୍ତି। ମୁଁ ଡରିଗଲି ଦେଖିକି, ଏମିତି ମାଡ଼ି ଆସିଲେ ରାସ୍ତା ମଝିକୁ। ସେ R15ର ଆଉ ଜୀବନ ଅଛି ନା, ତା ଦେହରେ 3 ବର୍ଷ। Hello friends, welcome to Odia Biker. This is your own Arpit Barjana. ଫିଲହାଲ ଆଜି ଗୋଟେ ଆମର ପୁରା ଲମ୍ବା ରାଇଡ୍ ହଉଛି ହାୟାବୁସାରେ, ମାନେ ଆପଣମାନଙ୍କ ପ୍ରିୟର କୁମ୍ଫୁ ପାଣ୍ଡାରେ ଆଜିର ରାଇଡ୍ ଷ୍ଟାର୍ଟ ହବ। ଫିଲହାଲ ଏବେ ଆମେ ଆସି ଗୋଟେ ଝରଣା ପାଖରେ ପହଞ୍ଚି ଯାଇଛୁ। ଏଇଟା କୋଉ ଝରଣା ସବୁ ଆଗକୁ ଭିଡିଓରେ ଦେଖିଲେ ଆପଣମାନେ ଜାଣିବାକୁ ପାଇବେ। ଫିଲହାଲ ଯୋଉମାନେ ଆମର ଲାଷ୍ଟ ବ୍ଲଗ ଦେଖିଥିଲେ, ସେମାନେ ଜାଣିଥିବେ ମୁଁ ଆଜି କୁଆଡେ ଯାଉଛି ରାଇଡ୍ରେ। ମୁଁ ଯାଉଛି ଆଜି ଭବାନୀପାଟଣା ରାଇଡ୍ରେ, ଆଉ ସେଇଠି ଆମର ମିଟଅପ୍ ପ୍ଲାନ୍ ଅଛି। ଦେଖାଯାଉ ଆଗକୁ କ'ଣ ହବାର ଅଛି କ'ଣ ନାହିଁ, ସେଇଟା ସବୁ ତମମାନେ ରାଇଡ୍ରେ ଆଗକୁ ଭିଡିଓରେ ଦେଖିଲେ ସବୁ ଜାଣିବାକୁ ପାଇବ। ତ ଚାଲନ୍ତୁ ସିଧା ଏବେ 2-3 ଘଣ୍ଟା ରିୱାଇଣ୍ଡ କରିବା ବ୍ଲଗକୁ, ବଟ୍ ଆପଣମାନେ ସେଇଟା 5 ମିନିଟ୍ରେ ଦେଖିବାକୁ ପାଇବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍ ଟୁ ଭବାନୀପାଟଣା। ଓହୋ, ସକାଳୁ ସକାଳୁ ରାଇଡ୍ଟା ଷ୍ଟାର୍ଟ ହେଲା, ବଟ୍ ଥଣ୍ଡା ବି ସେଇ ରେଟ୍ରେ ହଉଛି ରେ ବାବା। ଓ ବାପା, ରାତିରୁ ମତେ ବି ପ୍ରଚୁର ଥଣ୍ଡା, ଖାଲି ସୁଁ ସାଁ ହଉଛି, ନାକ ଛିଙ୍କ ପୁରା କଣ୍ଟିନ୍ୟୁଅସଲି ଚାଲିଛି। ପୁରା ସକାଳ 6ଟାରେ ଆମର ରାଇଡ୍ ଷ୍ଟାର୍ଟ ହେଲା। ଗାଡ଼ିରେ ଟ୍ରିପ୍ ମିଟର ହେଇଯାଇଛି 21,962। ପାଗଟା କିଛି ଏମିତି ଅଛି। ମୁଁ, ଲକି, ସୁବୋଧ ଏବେ ରେଡି ହେଇକି ଆମ ଘର ପାଖରୁ ବାହାରି ଗଲୁ। ଆଶା କରୁଛୁ ସମୟ ଥାଉ ଥାଉ ଆମେ ଟ୍ରାଫିକ ଜାଗା ଗୁଡ଼ା ସବୁ କ୍ରସ୍ କରିଯାଉ। ଯୋଉ ଯୋଉ ଭାଇମାନେ ମୋର ପୁରୁଣା ଓଡ଼ିଶା ଭିତର ଟ୍ରିପ୍ ଭିଡିଓ ସବୁ ଦେଖିଥିବେ, ସେମାନେ ଜାଣିଥିବେ ସୁବୋଧରେ ଆମର ବହୁତ ସ୍ଲୋ ଗାଡ଼ି ଚଲାଏ, ବହୁତ ହି ସ୍ଲୋ ଗାଡ଼ି ଚଲାଏ। ତା ପାଇଁ ଯଦି ଲେଟ୍ ହବ ହବ। ମୁଁ ସମସ୍ତଙ୍କୁ ଆଗୁଆ କହିଥିଲି 5ଟା 5:30 ଭିତରେ ଭୁବନେଶ୍ୱର ଛାଡ଼ିବା। ଜାଣିଥିଲି 5ଟା 5:30 କହିଲେ 6ଟା ହେଇଯିବ। ଆଉ ଆଜି ସୁବୋଧ ତା ଲାଇଫରେ ପ୍ରଥମ ଥର ଏତେ ସକାଳୁ ଉଠିକି ଆସିକି ରାଇଡ୍ରେ ଯାଉଛି। ନହେଲେ ସୁବୋଧ ଘର ଆଗରେ ଯାଇକି ମୁଁ ଛିଡ଼ା ହେଇଥିବି, କିନ୍ତୁ ସୁବୋଧ ବାହାରେ ନଥିବ। ଇଏ ହଉଛି ଆମ ସୁବୋଧ। ଚାଲେ ଚାଲେ ଚାଲେ, ଘୋଡ଼ା ଭଳିଆ ଚାଲ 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 କହିକି ନେଇକି ଯିବାକୁ ପଡ଼ିବ। ଆଟଲିଷ୍ଟ 80-90ରେ ତ ଏତିକି ଫାଙ୍କା ରାସ୍ତାରେ ଆମେ ଯାଇପାରିବା। ୟାଠୁ ଅଧିକ ସ୍ପିଡ୍ ଯିବାଟା ଖରାପ, ବଟ୍ ଆଟଲିଷ୍ଟରେ ଆମେ ଏତିକି ଯାଇପାରିବା 80-90 ଏଇ ରାସ୍ତାରେ। Slow and steady wins the race, ଯେଉଁଟାକି ଆମର ଏଇ ରାଇଡ଼ର ଫାଷ୍ଟ ମକସଦ, because ଆମକୁ ବହୁତ ସାରା ରାସ୍ତା କଭର କରିବାର ଅଛି ଆଉ ବହୁତ ସାରା ଜାଗା ବି କଭର କରିବାର ଅଛି। ଆଉ ଯୋଉ ଯୋଉ ଭାଇମାନେ ଭାବୁଥିବେ କି ଭାଇ ସକାଳୁ ସକାଳୁ ଆଜି ଆଣ୍ଟିଙ୍କୁ କାହିଁ ଦେଖେଇଲେନି, ମାନେ ମୋ ବୋଉକୁ କାହିଁ ଦେଖେଇଲେନି, because ଆଜି ହେଉଛି ସଟରଡେ। ସଟରଡେରେ ବୋଉର ସ୍କୁଲ ଥାଏ, 6ଟାରେ ଯାଇକି ସ୍କୁଲ, ତ ସେଥିପାଇଁ ସେ ଆଗ ବାହାରିକି ପଳେଇଥାଏ। ତ ସେଥିପାଇଁ ମୋର ବାହାରିଲା ବେଳକୁ ଯେହେତୁ ଟିକେ ଲେଟ୍ ହେଇଗଲା, 6ଟା ପାଖାପାଖି ହେଇଗଲା, ସେଥିପାଇଁ ବୋଉକୁ ତମମାନଙ୍କୁ ଦେଖେଇ ପାରିଲିନି ଆଉ ବୋଉର ହର ହର ମହାଦେବଟା ବି ତମମାନଙ୍କୁ ଶୁଣେଇ ପାରିଲିନି। ବଟ୍ ବୋଉକୁ ମୁଁ ଦେଖା କରିଛି, ମୁଣ୍ଡିଆ ମାରିଛି, ଆଶୀର୍ବାଦ ଆଣିକି ଆସିଛି ତମ ପାଇଁ ଆଜି ବ୍ଲଗ୍ କରିବାକୁ। ତ ଭାଇମାନେ, ୟା ସହିତ ଏବେ ଆମର ହେଇଯାଇଛି ପ୍ରଥମ ଚା ବ୍ରେକ୍। ଫିଲହାଲ ଏଇ ଚାଟା ମୋର ନୁହେଁ, ଏଇଟା ହେଉଛି ଲକିର। ଆଉ ରାଇଡ୍ ଷ୍ଟାର୍ଟ ହେଇଗଲାଣି। ରାଇଡ୍ ଷ୍ଟାର୍ଟ ହବା ସହିତ ଷ୍ଟୋରି ବି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଶା କରୁଛି ଆପଣମାନେ ଷ୍ଟୋରି ସହିତ ସବୁ ଅପଡେଟ୍ ରହୁଥିବେ। ଏଇଠି ଆମର ରହିଲା ତିନିଟା ଗାଡ଼ି, ଡ୍ୟୁକ୍ 200, ଥଣ୍ଡରବାର୍ଡ ଆଉ ତାପରେ ଆମର କୁମ୍ଫୁ ପାଣ୍ଡା। ଏଇ ତିନିଟା ଗାଡ଼ି, ମାନେ ଆମେ ତିନି ଜଣ ଲାଷ୍ଟ ଟାଇମ୍ ବାରିପଦା ରାଇଡ୍ ଯାଇଥିଲୁ, ଆଉ ପୁଣି ଆଉ ଥରେ ଆମେ ତିନି ଜଣ ମିଶିକି ଯାଉଛୁ ଭବାନୀପାଟଣା ତମମାନଙ୍କ ସହିତ ଦେଖା ହେବା ପାଇଁ। ଫିଲହାଲ ଆଜିର ଡେଷ୍ଟିନେସନ ହେଉଛି ଭବାନୀପାଟଣା। ଏବେ ଚେଷ୍ଟା କରୁଛୁ ଫିଲହାଲ ଯେତେ ଜଲ୍ଦି ହବ ଆମେ ଟ୍ରାଫିକ ଏରିଆ ସବୁ କଭର କରିଦେବୁ, because mostly ଆଜି ଆମକୁ ୱାନ୍ ୱେ ଟ୍ରାଫିକରେ ଅଧିକ ବାଟ ଯିବାର ଅଛି। ଦେଖାଯାଉ କୋଉଠି କ'ଣ କେମିତି ରାସ୍ତା ମିଳୁଛି, ସବୁ ଆପଣମାନେ ଭିଡ଼ିଓରେ ଆଗକୁ ଧୀରେ ଧୀରେ ଜାଣିବାକୁ ପାଇବେ।
କ୍ୟାମେରା ବୁଲେଇ ଦେଲ, ଧୁମ୍ ଥ୍ରୀ ଚୋରଙ୍କର ଟଏଲେଟ୍ ସଫା କରନ୍ତି।
କାହିଁ ଏମିତି ହଉଛି ସୁବୋଧ?
ଏରେ କ'ଣ ତା ଇଏଟା, ତୋ ନାଁଟା କ'ଣ? ଲକି।
ଲକି ଦ ରେସର। ଆଉ ସୂର୍ଯ୍ୟ ବି କଷ ହେଇକି ଉପରକୁ ଆସିଗଲେଣି। ତାପରେ ଜିନିଷ ପତ୍ର ଏଇଠି ରେଡି ହେଇଯାଇଛି। ଏଇଟା ହଉଛି ଲାପଟପ୍ ବ୍ୟାଗ୍, ଏଇଟା ହଉଛି କମ୍ବଳ ବ୍ୟାଗ୍। ମୁଁ ଜ୍ୟାକେଟ୍ ପିନ୍ଧିଛି, ତଥାପି ଶୀତ ଧୀରେ ଧୀରେ ହବା ଷ୍ଟାର୍ଟ ହେଇଗଲାଣି। ଥଣ୍ଡା ଭାଇ ଲାଗୁଛି, ସତରେ ଥଣ୍ଡା ଲାଗୁଛି।
ଏବେ ଆମେ ଚା ପିଆ ପିଇ ସାରି ପୁଣି ଆଉ ଥରେ ବାହାରି ଆସିଲୁ ରୋଡ ଉପରକୁ। ଫିଲହାଲ ରାସ୍ତାଟା ପୁରା ଫାଙ୍କା, ବଟ୍ ସ୍ପିଡ ସେନ୍ସିଂ କ୍ୟାମେରା ଯୋଉ ସବୁ ଲାଗିଛି ଭାଇମାନେ, ତା ପାଇଁ ବହୁତ ହି ଧୀରେ ଧୀରେ ଆମେ ଯାଉଛୁ। ମାନେ ଆମେ 60ରୁ ଅଧିକ କୋଉଠିକି ଯାଇ ହିଁ ପାରୁନୁ। ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଗୋଟେ ଜାଗାରେ 80-90 ଯାଉଛି। ଯୋଉଠି 80-90 ଯାଉଛି, ସେଇ ଜାଗାରେ ଦେଖିଲା ବେଳକୁ ଆଗରେ ସ୍ପିଡ ସେନ୍ସିଂ କ୍ୟାମେରା ଲାଗିଛି। ୱାନ୍ସ ଏଇ ଯୋଉ ସ୍ପିଡ ସେନ୍ସିଂ କ୍ୟାମେରା ମାନଙ୍କ ରେଞ୍ଜରୁ ବାହାରିଗଲା ପରେ ଟିକେ ଭଲସେ ଆଉ ଟିକେ ଭଲ ସ୍ପିଡ କ୍ୟାରି କରିପାରିବୁ। ଆଉ ଏଇ ରୁଟ୍ରେ ଭାଇମାନେ ଟିକେ ଆଗକୁ ଆସିଲା ପରେ ଏମିତି କିଛି ଜଙ୍ଗଲ ରାସ୍ତା ପଡୁଛି ଆଉ ପୁରା ଅସମ ଲାଗୁଛି ଭାଇ ରାସ୍ତାଟା। ମାନେ ହମ୍ପସ ତ ଇନିସିଆଲି ଫାଷ୍ଟ ଫାଷ୍ଟ ବେଶୀ ପଡ଼ିଲା, ବଟ୍ ଏବେ ହମ୍ପସ ନାହିଁ ଏତେ, ରାସ୍ତା ବଢିଆ ଅଛି। ପାଗ ସହିତ ଏ ରାସ୍ତାର ମଜାଟା ନେଇ ନେଇ ଆମେ ଯାଉଛୁ। ଏଇ ହମ୍ପସ ନାହିଁ ନାହିଁ କହିଲା ବେଳକୁ ହମ୍ପସ ଗୋଟେ ଆସିଗଲା। ହମ୍ପସ ଭାଇ ଅଛି, ଭାଇ ମାନେ ହମ୍ପସ ଅଛି। ହମ୍ପସ ନାହିଁ ବୋଲି ରାସ୍ତାରେ କେବେ କହିବନି, ନାହିଁ କହିଲେ ଏମିତି ପଳେଇ ଆସିବ। ଓଡ଼ିଶା ଭିତରେ ଆମର ଭାଇମାନେ ବହୁତ ସାରା ଜାଗାକୁ ଆମର ରାଇଡ୍ ହେଇଛି ଟାଇମ୍ ଟୁ ଟାଇମ୍। ପ୍ରତି ବର୍ଷ ଗୋଟେ ଗୋଟେ ମିନିମମ୍ 1000-1200 କିଲୋମିଟର ରାଇଡ୍ରେ ମୁଁ ଯାଉଛି। ବଟ୍ ଏ ବର୍ଷ ମୁଁ ପ୍ଲାନ୍ ରଖିଛି ଓଡ଼ିଶା ସାରା ପ୍ରାୟ ଜାଗା କଭର କରିବା ପାଇଁ। ଯୋଉ ଯୋଉ ଜାଗାରେ ମୋଷ୍ଟଲି ନାଇଟ୍ କ୍ୟାମ୍ପିଂ କରିବାର ନାହିଁ, ସେସବୁ ଜାଗାକୁ ମୁଁ ହାୟାବୁସା ନେଇକି ଯିବି। ଆଉ ଯୋଉ ଜାଗାରେ ମୋତେ ନାଇଟ୍ କ୍ୟାମ୍ପିଂ କରିବାର ଥିବ, ସେଇ ଜାଗାକୁ ମୁଁ ଫୋର୍ ହ୍ୱିଲର ନେଇକି ଯିବି, because camping କରୁଛ ମାନେ ଗୋଟେ କାର୍ ନେଇକି ଯିବାଟା କମ୍ପଲସରି, because camping equipments ରହିବ, ତାପରେ ତମର କିଚେନ୍ ଇକ୍ୱିପମେଣ୍ଟସ୍ ରହିବ, ଏମିତି କରିକି ବହୁତ ସାରା ଜିନିଷ ତମକୁ ନିଜ ସାଙ୍ଗରେ କ୍ୟାରି କରିବାକୁ ପଡ଼ିବ। ସେଥିପାଇଁ କ୍ୟାମ୍ପିଂ ହେଲେ ଫୋର୍ ହ୍ୱିଲର ଆଉ ନର୍ମାଲ ରୋଡ୍ ଟ୍ରିପ୍ସ ହେଲେ ଆମର ହାୟାବୁସା ଯିବ। ଏବେ ଆସିଗଲା ଆମର ଏଇଟା ରଣପୁର। ଆଉ ରଣପୁରରେ ଏବେ ଯୋଉ ପାହାଡ଼ଟା ମୋ ଆଖି ଆଗରେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମଣିନାଗମ ପାହାଡ଼। ଆଉ ଏବେ ଆମେ ଜଗନ୍ନାଥ ମନ୍ଦିର ଆଗରେ ପହଞ୍ଚିଗଲୁ ରଣପୁରର। ଏଠି କିଛି ଗୋଟେ ପାର୍ଲା ଫାର୍ଲା ଚାଲିଛି। ଫିଲହାଲ ଏବେ ଆମେ ଆସିଯାଇଛୁ ରଣପୁର ନୟାଗଡ଼ ହାଇୱେକୁ। ଏବେ ଯୋଉ ରୁଟ୍ରେ ଆମେ ଅଛୁ, ଏଇ ରୁଟ୍ରେ କୋଉଠି ଅସୁର ଝରଟା ଅଛି, ସେଇଟା ମୁଁ ଏବେ ଖୋଜି ଖୋଜି ଯାଉଛି। ଅସୁର ଝର ଗୋଟେ ବଢିଆ ୱାଟରଫଲଟା। ଆଉ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଅସୁର କୁମାରୀ ଝର ପାଖରେ। ପାହାଚ କିଛି ବେଶୀ ଥିଲା ଭଳିଆ ଲାଗୁଛି, ଉପରକୁ ବି ଚଢିବାର ଅଛି। ଆଉ ଆମ ଗାଡି ସବୁ ଏଇଠି ତଳେ ପାର୍କ ହେଇଯାଇଛି। ଫିଲହାଲ ଆଜିର ଏଇଟା ଫାଷ୍ଟ ଆମର ସ୍ପଟ, ଯୋଉଟା କି ରାଇଡ୍ କଲା ପରେ ଆମେ ବୁଲିବାକୁ ବାହାରିଲୁ। ବୁଲା ହବ, ତା ସହିତ ଅଲଗା କାମ ବି ହବ, ନିତ୍ୟକର୍ମ କାମ, ଅଲଗା କିଛି ନୁହେଁ। ତୁ ତ ଏଇ ସାଇଡରେ କରିଦେଇ ଆଇଲୁ। ସେ ଏଇ ରୋଡ ସାଇଡରେ ଯାଇ କରିଦେଇକି ଆସିକି କହୁଛି ଲକି ଏକା କରିବ। ହେ ଦେଖ, ଏଇ ପିଲାଟି ମାନେ ରାସ୍ତା ସାଇଡରେ ଯାଇ କରୁଛି। ଏଇଟା ଆପଣମାନେ ଦେଖୁଛନ୍ତି ଝରର ଷ୍ଟାର୍ଟିଂ ପଏଣ୍ଟ। ଆଉ ଏଇଠି ଅସୁର କୁମାରୀ ମନ୍ଦିରଟି ବି ଅଛି। ଆରେ କୋଉଟା ଏଇଟା ଝର ନା କୋଉଟା ଝର? ଏଇଟା ଉପରୁ ଆସିଛି ମେନ୍ ଝରଟା ନା? ଉପରୁ ହେଲେ ସାଡେ ଯିବାକୁ ପଡିବ, ଏଇ ପାହାଚରେ ପାହାଚରେ ଉପରକୁ ଯିବାକୁ ପଡିବ। ଆଉ ଏଇଠି ଝରଟା ବି ଅଛି, ଦେଖୁଛନ୍ତି। ଉପରକୁ ଗଲେ ଯାହା ମୁଁ ଏପର୍ଯ୍ୟନ୍ତ ଗୁଗୁଲ ମ୍ୟାପରେ ଦେଖୁଛି, ଗୁଗୁଲରେ ଦେଖେଇଲୁ କେମିତି ଅଛି ଜାଗାଟା।
ଏଇ ୱାଟରଫଲଟା।
ଏଇ ୱାଟରଫଲଟା ଅଛି, ଏଇ ବାଟେ ଦେଇକି ଗଲେ ଉପରେ ଅଛି। ଯେହେତୁ ଆହୁରି 350 କିଲୋମିଟର ଆମକୁ ଆହୁରି ଆଗକୁ ଯିବାର ଅଛି, ତ ଆମେ ଏଇଠି ଉପରକୁ ନ ଯାଇକି ଏଇ ତଳେ ତଳେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଆଗକୁ ବାହାରିବୁ। ମୁଁ ତ ଭାଇ ଗାଧେଇନି, ବାହାରିକି ଆସିଛି, କାରଣ ଧୂଳିମଳି ହେବି ଆଉ ପ୍ଲସ୍ ଥଣ୍ଡା ବି ହେଇଛି, ତ ସେଥିପାଇଁ ଉପରକୁ ଆଉ ଯିବା ପ୍ଲାନରେ ନାହୁଁ ଆମେ। ତ ଏଇଠୁ ହିଁ ତଳୁ ଦେଖିକି ଆମେ ଆଗକୁ ବାହାରିବୁ। ତ ଏବେ ଆମର ସବୁ ନିତ୍ୟକର୍ମ ସରିଲା ଆଉ ଏଠି ଟିକେ 5-10 ମିନିଟ୍ ବସିକି ଆମେ ବାହାରୁଛୁ ଏବେ ଆଗକୁ। ନୟାଗଡ଼ରେ ପହଞ୍ଚିକି ଟିକେ ବ୍ରେକଫାଷ୍ଟ କରିବୁ। ଅଲରେଡ଼ି ଟାଇମ୍ ହେଇଗଲାଣି 8:40, ତ କହିବା ୱାଇଜ୍ ଟିକେ ଲେଟ୍ ଅଲରେଡ଼ି ହେଇଗଲାଣି।
ସାଉଣ୍ଡ ଭଲ ହଉଛି?
ହଁ, ସାଉଣ୍ଡ ବଢ଼ିଆ ହଉଛି। ଦେଖିକି ବସ୍ ଆଉଛି, ସାଇଡ୍ ହେଇଯା। ଆମ ଡେଷ୍ଟିନେସନ ରହିଲା 315 କିଲୋମିଟର, ଆଉ 315 କିଲୋମିଟର ଆହୁରି ଗାଡ଼ି ଚାଲିବ।
କୁଆଡ଼େ ଯାଉଛୁ କି?
ଆମେ ହେଉଛୁ ଭବାନୀପାଟଣା। ଭବାନୀପାଟଣା କୋଉଠି କହିଲୁ?
ମୁଁ କହିପାରିବିନି।
କଳାହାଣ୍ଡି।
ହାୟାବୁସା ନା ଏଇଟା? ହାୟାବୁସା।
ପୁଅ, ବାଜୁଛି ଗାଡ଼ିଟା, ଦେଖିକି।
ହାୟାବୁସା ନା ଏଇଟା?
ହୁଁ, ଏଠି କ'ଣ ଅଏଲ୍ ଲିକ୍ କଲାଣି କୋଉ ସାଇଡ଼ରୁ ଗୋଟେ। ହାୟାବୁସାର ଏଇ ଜାଗାରୁ କୋଉଠି ଗୋଟେ ଅଏଲ୍ ଲିକ୍ କରୁଛି। ଆମର ହାଇଡ୍ରୋଲିକ୍ କ୍ଲଚ୍ ଯେହେତୁ କ୍ଲଚ୍ ଅଏଲ୍ ଲିକ୍ କରୁଛି, ଯାହା ଏଇଠି ସବୁ ପଡ଼ିଲାଣି। ଏଇ ଲିଭର ବାଟେ ଦେଇକି ସେ ତଳକୁ ପୁରା ଖସୁଛି। ଏଇଟା ତ ଲାଷ୍ଟ 2 ଦିନ ହେଲାଣି ମୁଁ ଏଇଥିରେ ବୁଲୁଛି, କିଛି ଖସି ନଥିଲା, ବଟ୍ ଆଜି କ'ଣ ଖସିଲାଣି, ମୋତେ ଦେଖିକି ଟେନସନ୍ ଲାଗୁଛି। କ୍ଲଚ୍ ଅଏଲ୍ ଆମାଉଣ୍ଟଟା ବି ଠିକ୍ ଠାକ୍ ଥିଲା, ଏବେ କମି ଯାଇଛି। ଆଉ ଭାଇ, ଏବେ ଆମେ ନୟାଗଡ଼ ମାର୍କେଟରେ ଅଛୁ। ଏଇଠି ଆମ ଗାଡ଼ି ଗୁଡ଼ାକର ସବୁ ଟୁକୁରା ଟୁକୁରା ସବୁ ଛୋଟ ଛୋଟ କାମ ଚାଲିଛି। ସୁବୋଧର ଏଇଠି ମୋବାଇଲ ହୋଲ୍ଡର ଗୋଟେ ଲଗା ହଉଛି। ଫେବିକ୍ୱିକ୍ ଆଣେ, ୟା ଦେହରେ ପୁରେଇକି, ଏଇ କଣାରେ ପୁରେଇକି ଏମିତି ମାରେ ଚାରିଟା। ଆମର ଯୋଉ କ୍ଲଚ୍ ଅଏଲ୍ ଲିକ୍ ହେଉଛି, ଏଇଟା ଗୋଟେ ଏବେ ଟେନସନ୍ର କାରଣ ହେଲାଣି। ଏଇଟା କଣ୍ଟିନ୍ୟୁଅସଲି ଏବେ ଲିକ୍ ହେଉଛି। ଭାଇନା ଗ୍ୟାରେଜରୁ କପଡ଼ାଟା ଗୋଟେ ଆଣିକି ଏଇଟାକୁ ମୁଁ ନେଇକି ଯାଉଛି, କାରଣ ଲିକ୍ ହେଉନଥିଲା, ହଠାତ୍ କାହିଁ ଲିକ୍ ହେଲା କେଜାଣି, ଆଉ କଣ୍ଟିନ୍ୟୁଅସଲି ଲିକ୍ ହେଇ ଚାଲିଛି ସିଏ। ସେଇଟା ହେଉଛି ଗୋଟେ ଟେନସନ୍ର ଜିନିଷ। ବେଶୀ ଲିକ୍ ହେଲେ ୟାର ଲେବୁଲଟା କମିବ, ଯାହା ଏଇଠି ଦେଖୁଥିବେ ଆପଣମାନେ, ଅଳ୍ପ ଟିକେ ନାରୁ କମିଛି। ଫିଲହାଲ ଏଇଠି ଭାଇମାନଙ୍କ ସହିତ କିଛି ସମୟ କଥା ହେଲା ପରେ ଆମେ ଏବେ ବାହାରିବୁ। ଫିଲହାଲ ଭାଇମାନେ ଆମକୁ ବହୁତ ସାହାଯ୍ୟ କଲେ। ଯାହା ହଉ, ଏଇଠି ଗୋଟେ ଭଲ ଗ୍ୟାରେଜ ଥିଲା, ଭାଇ ଦେଖେଇଦେଲେ, କାମ ଦାମ ଆମ ସବୁ ଛୋଟ ମୋଟ ହେଇଗଲା। ଆଉ ଏଠି ବି ଆମର ସବସ୍କ୍ରାଇବର ଜଣ ଭାଇ ଦେଖା ହେଲେ। କୋଉ ଭିଡ଼ିଓଟା ଭାଇ ଏବେ ଦେଖୁଥିଲ? ଲଦାଖ ଟ୍ରିପ୍ ଭିଡ଼ିଓ ଭାଇମାନେ ଦେଖୁଥିଲେ। ତ ଭାଇମାନେ, ଏଠୁ ଆମର କାମ ସବୁ ସରିଲା, ଆଉ ଏଇଠି ସବୁ ବହୁତ ସାରା ଭାଇମାନେ ଆମକୁ ଦେଖା ହେଲେ। ହେଲା ତ ଚାଲିଲି ଭାଇ, ଭାଇ ଚାଲିଲୁ, ଦେଖା ହବା। ଏଠି ବହୁତ ସାରା ଭାଇମାନେ ଦେଖା ହେଇଗଲେ ନୟାଗଡ଼ ମାର୍କେଟ ଉପରେ। ଭଲ ଲାଗେ ଏମିତି ରାସ୍ତାରେ ଯିଏ ଯୋଉଠି ଦେଖା ହେଲେ ମିଶିକି ଯିବା ପାଇଁ। ଫିଲହାଲ ଏଇଠି ଆଗରେ ଆମର ଆଉ ଗୋଟେ ଭାଇଟେ ଯାଉଛି, ସାହିଲ। ଇନଷ୍ଟାଗ୍ରାମରେ ମୋର ସବୁ ଫଟୋରେ ସବୁ ଭିଡ଼ିଓରେ କମେଣ୍ଟ କରେ, ଆଉ ତାର ଗୋଟେ ଭାରି ବଡ଼ ସ୍ୱପ୍ନ ଥିଲା ପୋଲିସରେ ଭର୍ତ୍ତି ହବ ବୋଲି। ଭାଇମାନେ, ଏବେ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଯାଉଛୁ। ଏବେ ଯୋଉ ରାସ୍ତାରେ ଯାଉଛୁ ସେ ରାସ୍ତାର ଦି ସାଇଡର ଭିଉ ଭାଇ ମାନେ କହିଲେ ନ ସରେ, ଏତେ ସୁନ୍ଦର ଅଛି। ମତେ ତ ଫିଲହାଲ ଏପର୍ଯ୍ୟନ୍ତ ୟା ଭିଉ ସବୁ ବହୁତ ବଢିଆ ଲାଗିଛି। ଆଉ ଆମେ ଯୋଉ ଜାଗାକୁ ଯାଉଛୁ ସେଟା ହଉଛି ପିଓର ନ୍ୟାଚୁରାଲ ପ୍ଲେସ୍। ଏମିତି ରାସ୍ତା ଯାକ ତମକୁ ବଢିଆ ବଢିଆ ଜିନିଷ ଦେଖେଇକି ଆଜି ନେଇକି ଯିବି ଭବାନୀପାଟଣା। ଏଠି କ'ଣ ବହୁତ ସାରା ପିଲା ଛିଡ଼ା ହେଇଛନ୍ତି ଆଉ ଚାନ୍ଦା ଫାନ୍ଦା ମାଗୁଛନ୍ତି। ଭାଇ, ଚାନ୍ଦା ମାଗୁଛନ୍ତି। କ'ଣ କହୁଛ ଭାଇ? କ'ଣ କହୁଛ? ହେଁ, କ'ଣ ଫଟୋ ଉଠେଇବ? ହଉ, ଉଠାଅ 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 ଉଠାଅ, ଜଲ୍ଦି ଉଠାଅ। Ready ready. ଶୁଣ, ଏଇଠି ସବୁ ଫଟୋ ଉଠେଇଲ, ମୋବାଇଲରେ ୟୁଟ୍ୟୁବ ତ ଦେଖୁଥିବ। ୟୁଟ୍ୟୁବରେ ଏଇ ଚ୍ୟାନେଲ ଯାଇ ଖୋଜିକି ଦେଖିବ ତ, ତମମାନେ ସବୁ ଆସିବ। ଫଟୋ ଉଠେଇଦେ, ଫଟୋ ଉଠେଇଦେ। ବାସ୍ ବାସ୍, ରେଡି ତ? ଚାଲୁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଛୁଆମାନେ ଏଠି ଚାନ୍ଦା ମାଗୁଥିଲେ, ଆମେ ସେ ଛୁଆମାନଙ୍କୁ ଚାନ୍ଦା ନ ଦେଇକି ତାଙ୍କ ସହିତ ଫଟୋ ଉଠେଇ ଦେଇକି ପଳେଇ ଆଇଲୁ। ସେଇ ଜାଗାରେ ଆଟଲିଷ୍ଟ 5-6 ଜଣ ସବସ୍କ୍ରାଇବର ଯୋଡ଼ି ହେଇଯିବେ ଆମ ଚ୍ୟାନେଲକୁ ଦେଖିବା ପାଇଁ, ଆମେ ଯୋଉ ରହିଲୁ ଖାଲି। କିଏ ଗୋଟେ ଡାକିଲା ଭଳିଆ ଲାଗୁଛି ମ, ସେ ଇଗ୍ନିସ୍ ଗାଡ଼ିରେ କିଏ ଗୋଟେ ଡାକୁଛି। ଆରେ ଭାଇ, ସବୁ କୁଆଡ଼େ ଯାଉଛ?
ଆମର ସବୁ ଗୋଟେ ଖଞ୍ଜା ଅଛି।
ସମସ୍ତେ କୁଆଡ଼େ ଯାଉଛ ମିଶିକି?
ଭୁବନେଶ୍ୱର।
ଭୁବନେଶ୍ୱର। ସିଏ ବି ତମ ସହିତ ଯାଉଛି?
ହଁ।
ଠିକ ଠିକ। ଆମେ ଯାଉଛ ଭବାନୀପାଟଣା।
ଦେଖିଲି, ଷ୍ଟୋରିଟା ଦେଖିଲି ମୁଁ।
ହଁ, ଯାହା ହଉ ରାସ୍ତାରେ ଦେଖା ହେଇଗଲା। ସେ ଚିଲେଇଲା ଯୋଉ ମୁଁ ଜାଣିପାରିଲି କିଏ ଗୋଟେ ଚିଲେଇଲା ଭଳିଆ ଲାଗିଲା।
ମୁଁ ଦେଖିଲି ଦିଟା ଗାଡି ଯାଉଥିଲା। ମୁଁ ସେ ତାଙ୍କୁ କହିଲି ଅର୍ପିତ ଭାଇ, ଅର୍ପିତ ଭାଇ ବୋଲିକିରି। ହଁ, ସେ ବ୍ୟାକ୍ କଲେ, ମୁଁ ତାକୁ ଫୋନ କରୁଥିଲି।
ହଁ, ମୁଁ ପଳଉଥିଲି, ତୁ ମତେ ଯାହା ହଉ କଲ୍ କରିଦେଲୁ।
ମେସେଜ କରିଥିଲି ପରା, ପ୍ଲାନିଂ ଆଉ।
ତ ଏମିତି ରାସ୍ତାରେ ଭାଇ ଯୁଆଡ଼େ ଗଲେ ତମ ଓଡିଆ ବାଇକର୍ ପରିବାରର ସଦସ୍ୟମାନେ ସବୁଠି ଦେଖା ହଉଛନ୍ତି, ଯୋଉଟା କି ସବୁଠୁ ବେଶୀ ଖୁସିର ଜିନିଷ। ଭିଡ଼ିଓରେ ଭ୍ୟୁ ଆସୁ ନ ଆସୁ, ଭାଇମାନଙ୍କର ଭଲ ପାଇବା ମିଳୁଛି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ନା କଣ ଭାଇମାନେ? କମେଣ୍ଟ ସେକ୍ସନରେ କହିବ ତ ମୁଁ ସତ କହିଲି କି ମିଛ କହିଲି। ଆଉ ତମମାନଙ୍କ ଭଲ ପାଇବା ଭାଇମାନେ ଯୋଉ ରେଟ୍ରେ ମିଳୁଛି, ଆଶା କରୁଛି ଜୀବନ ସାରା ସେ ଭଲ ପାଇବାଟା ଥିବ।
ଏଇ ଦଶପଲା ଜଙ୍ଗଲରେ ଆମେ ଗୋଟେ 2 ମିନିଟିଆ ବ୍ରେକ୍ ନେଇଛୁ, ଟିକେ ବିସର୍ଜନ କରିବା ପାଇଁ, ପ୍ଲସ୍ ଟିକେ ସାଇଲେନ୍ସର ମଜା ନେବା ପାଇଁ। ଫିଲହାଲ ଏପର୍ଯ୍ୟନ୍ତ ମୋ ଗାଡ଼ିର ଏ ବ୍ରେକ୍ ଫ୍ଲୁଇଡଟା ଲିକ୍ କରୁଛି, ଓଭରଫ୍ଲୋ ହେଇକି। ତାର କିଛି ସଲ୍ୟୁସନ ଏପର୍ଯ୍ୟନ୍ତ ବାହାରି ପାରିନି। ଆଉ ବାକି ଗାଡ଼ିର ସବୁ ଠିକ ଠାକ ଅଛି ଏପର୍ଯ୍ୟନ୍ତ। ଏଇ ରାସ୍ତାଟା ଭାଇମାନେ ମୁଁ ଦେଖିଲି ପୁରା ଅସମ ହେଇଛି ଯେ ଏଇ ଟାଇପର ରାସ୍ତାରେ କେବେ ଆଗରୁ ଚଲେଇ ନଥିଲି। ଘାଟି ନାହିଁ, ବଟ୍ ରାସ୍ତାଟା ପୁରା ଜଙ୍ଗଲ ଭିତରେ ଯେହେତୁ ଦେଇକି ଯାଇଛି, ବିଶ୍ୱାସ କର ପୁରା ବଢିଆ ବଢିଆ ଟର୍ନିଂ ମିଳୁଛି। ତ ଆପଣମାନେ ଯାହା ଇନଷ୍ଟା 360 ସର୍ଟସରୁ ଦେଖିଥିବେ, ମୁଁ ବହୁତ ହିଁ ଏନ୍ଜୟ କରୁଛି ଏଇ ରାସ୍ତାଟାକୁ। ଆମେ ଅବଶ୍ୟ ଏମିତି ଧୀରେ ସୁସ୍ଥେ ଯାଉଛୁ, ଆଗକୁ ଟିକେ ଲେଟ୍ ହେଇପାରେ, ଦେଖାଯାଉ କ'ଣ ହଉଛି। ଆଗରେ ଆମର ଆର୍ୟନ ଆମ ସହିତ ଜଏନ୍ କରିବ ବଲାଙ୍ଗୀରରୁ। ବହୁତ ସାରା ଭାଇମାନେ ରାସ୍ତାରେ ସବୁ ଦେଖା ହେଇ ହେଇ ଆସୁଛନ୍ତି, ଆଗକୁ ବି ବହୁତ ସାରା ଭାଇମାନେ ଦେଖା ହେବେ। ଏଇଠି ଜଣେ ଭାଇ କ'ଣ ହାତ ଦେଖେଇ ଡାକିଲେଣି। କ'ଣ ଖବର? ଚାଲିଛି ସେମିତି।
ଏବେ ତ ଦେଖୁଥିଲି ଷ୍ଟୋରି ଆପଣଙ୍କର।
ଭାଇ। ଷ୍ଟୋରି ଦେଖୁଥିଲ? ଏଇଟା ଦାରିଙ୍ଗବାଡ଼ି ଏରିଆରେ ଯାଉଛି ନା? ପଛପଟେ ରହିଲା ଦାରିଙ୍ଗବାଡ଼ି ଛକଟା ଯୋଉ ରହିଲା, ଚାରି ଛକ। ହଁ, ସେଇଟା ମୁଁ ଭାବୁଥିଲି, ସେଇଟା ଲାଗିଲା ଦାରିଙ୍ଗବାଡ଼ି ଭଳିଆ ମୋତେ।
ଭାଇ, ଫଟୋ ଟିକେ।
ହଁ, ଫଟୋ ଉଠାଅ, ଯେତେ ଉଠଉଛ ଉଠାଅ। ଏଠୁ ଆଉ ଆମର ଭବାନୀପାଟଣା କେତେ ବାଟ ରହିବ?
ବଲାଙ୍ଗୀର।
200। 4ଟା ଭିତରେ ପହଞ୍ଚି ହବନି?
ହେଇଯିବ, ହେଇଯିବ, ହେଇଯିବ।
ଏବେ ଭାଇମାନେ ମୁଁ ଯାଉଛି ବୌଦ୍ଧ ବାଇପାସ୍ ଦେଇକି, ଆଉ ଏ ବାଇପାସ୍ ରାସ୍ତାରେ ମୁଁ ମାର୍କ କଲି ବହୁତ ସାରା ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ସିଧା ସିଧା ରହିଯା, ଲୁନା ଉଡ଼ିକି ଆଉଛି। କେତେ ସାରା ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଭାଇମାନେ ଦେଖନ୍ତୁ। ମାନେ ଭଲ ଗୋଟେ ଇକୋନୋମିକାଲ ୱେରେ ଲାଇଟ୍ କରୁଛନ୍ତି। ଓଡ଼ିଶା ଯେତିକି ଉନ୍ନତି କରୁଛି, ଏଇ ରେଟ୍ରେ ଆଉ କେଉଁ ଷ୍ଟେଟ୍ କରୁନଥିବ। ଆଉ ଭାଇମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ ଆମ ଗାଡ଼ି ଚାଲି ସାରିଛି, ମାନେ ଆମ କୁମ୍ଫୁ ପାଣ୍ଡା ଚାଲି ସାରିଛି। 22222 କେତେ ହେଲା? 22,200, 22,222। ଆଉ ଏବେ ଆମର ଗୋଟେ ନୂଆ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି। ସୁବୋଧ ଥଣ୍ଡରବାର୍ଡର ଆଗ ଚେନ୍ ସ୍ପ୍ରକେଟଟା ରାସ୍ତା ମଝିରେ ଖରାପ ହେଇଗଲା, ଗଡ଼ଗଡ଼ ଗଡ଼ଗଡ଼ ହେଇକି ଯାଉଛି। ଆଗରେ ସୋନପୁରରେ କୁଆଡ଼େ ରୟାଲ ଏନଫିଲ୍ଡର ସର୍ଭିସ ସେଣ୍ଟର ଅଛି ହାଇୱେ ସାଇଡ୍ରେ, ସେଇଠି ଗୋଟେ ଗ୍ୟାରେଜ ବାଲାଙ୍କୁ ଆମେ ପଚାରିଲୁ, ସିଏ କହିଲେ। ଆଉ ଭାଇମାନେ ଏବେ ଆମେ ସୋନପୁର ଏଣ୍ଟ୍ରି କରିସାରିଲୁଣି। ସୋନପୁର ଏଣ୍ଟ୍ରି କରୁ କରୁ ଗୋଟିଏ ବଢ଼ିଆ ନଦୀ ମୁହାଣ ଆମେ ଦେଖୁଛୁ, ପୁରା ପଥରରେ ଭରପୁର ଚାରିଆଡ଼, ଚାରିଆଡ଼େ ପୁରା ପଥର ଭାଇ, ପାଣି ବି ଅଛି ପଥର ବି ଅଛି। ଫିଲହାଲ ଏବେ ଆମେ ଯାଉଛୁ ସୋନପୁରରେ ଗୋଟେ ରୟାଲ ଏନଫିଲ୍ଡ ସୋରୁମକୁ, ସେଇଠି ସୁବୋଧର ଗାଡ଼ି କାମଟା ହବ। ଆଉ ଭାଇମାନେ ଏବେ ଆମେ ଅଛୁ ସୋନପୁରର ଗୋଟେ ରୟାଲ ଏନଫିଲ୍ଡ ସୋରୁମରେ। କିଛି ସମୟ ପୂର୍ବରୁ ମୁଁ ଯୋଉ କହିଥିଲି ଆମର ସୁବୋଧର ଥଣ୍ଡରବାର୍ଡର ଆଗ ଚେନ୍ ସ୍ପ୍ରକେଟଟା ଭାଙ୍ଗି ଯାଇଛି, ମାନେ ଦି ତିନିଟା ଦାନ୍ତି ଏକା ସାଙ୍ଗରେ ଭାଙ୍ଗି ଯାଇଛି। ତାଙ୍କର ଅବଶ୍ୟ ଏବେ ବ୍ରେକ୍ ଅଛି, ଆଉ ବ୍ରେକ୍ରୁ ଆସିବା ପାଇଁ ତାଙ୍କୁ ଆହୁରି ଅଧଘଣ୍ଟା ଲାଗିବ, ମାନେ ତାଙ୍କର ବ୍ରେକ୍ଟା ସରିବ 3ଟା ବେଳେ, ଆଉ ଏବେ ଟାଇମ୍ ହେଇଛି 2:45। ତ ଆମର ଲେଟ୍ ହେଇଯିବ, କାରଣ 3ଟା ପରେ ସେମାନେ ଆସିଲା ପରେ ଯାହାହେଲେ ତାଙ୍କୁ ଅଧଘଣ୍ଟା 45 ମିନିଟ୍ ଲାଗିବ କାମ କରିବା ପାଇଁ, ତ ଆମର ଲେଟ୍ ହେଇଯିବ। ତ ଭାବୁଛୁ ଯାହା ଆମର ଜଲ୍ଦି ଜଲ୍ଦି ସଲ୍ୟୁସନ୍ ମିଳିବ ସେଇ ହିସାବରେ ଆମେ ଆଗକୁ ବଢ଼ିବୁ। ଫିଲହାଲ ଏଇ ଆଖପାଖରେ କିଛି ଖାଇବା ଦୋକାନ ନାହିଁ, ପୁଣି ଖାଇବା ପାଇଁ ଆମକୁ ଆଉ ଥରେ ବ୍ରେକ୍ ନେବାକୁ ପଡ଼ିବ। ଏଇଠି ଭାଇ ଆମର ଥଣ୍ଡରବାର୍ଡଟା କାମ ହେଉଛି, ଆଉ ତିନି ଚାରି ଜଣ ଭାଇ ଏକା ସାଙ୍ଗରେ ଲାଗିଗଲେ ଆମ ଗାଡ଼ିଟାକୁ କାମ କରିବା ପାଇଁ। ଆମର ଟିକେ ତରବରରେ ଥିଲୁ, ଯାହା ହଉ ପୁରା ଇନଷ୍ଟାଣ୍ଟ ସର୍ଭିସ୍। ଟାଇମ୍ରେ ଆସିବାର ଥିଲା ତାଙ୍କର, ଟାଇମ୍ ପୂର୍ବରୁ ଆସିକି କାମ କରୁଛନ୍ତି ଭାଇମାନେ। ତାଙ୍କର 3ଟାରେ ବ୍ରେକ୍ ସରିବାର ଥିଲା, ସେ 2:50ରୁ ପଳେଇ ଆସିକି କାମ କରିବା ଲାଗିଗଲେଣି। ତୁ କୋଉଠି କାମ କରିଥିଲି ଆ ପୂର୍ବରୁ ସତ କହିଲୁ? ପଟିଆ ରୟାଲ ଏନଫିଲ୍ଡ। ସେଇଠି ଚେନ୍ ସ୍ପ୍ରକେଟ୍ ପକେଇଥିଲୁ?
ତାକୁ ଫୋନ୍ କରିଥିଲି ସେ ପିଲାକୁ।
ଆଉ ଏବେ ରୟାଲ ଏନଫିଲ୍ଡରେ ଆମ ଗାଡ଼ି ଦିଆ ହେଇଗଲା। ତାପରେ ଆମେ ବାହାରୁଛୁ ଟିକେ ପଛକୁ ପୁଣି ଆଉ ଥରେ। ସୋରୁମ୍ ଆଖପାଖରେ କିଛି ଖାଇବା ଦୋକାନ ନାହିଁ। ଆଉ ହାୟାବୁସାରେ ମୁଁ ଯେବେ ଲାଷ୍ଟ ତେଲ ପକେଇଥିଲି କିଲୋମିଟର ଚାଲିଥିଲା 21,960, ଆଉ ଏବେ ହେଇଗଲାଣି 22,267। ଦେଖିବା କେତେ ତେଲ ଖାଉଛି ଏବେ ଫୁଲ୍ କଲା ପରେ। ଭାଇ ଫୁଲ୍ କରିଦେବ। ହଁ, ପେଟ୍ରୋଲ ନର୍ମାଲ ଯେଉଁଠି ରହିବ ସେଇଠି ଛାଡ଼ିଦେବ। ହଁ, ଯେଉଁଠି ମାରିଦେବ ସେଇଠି ବନ୍ଦ କରିଦେବ। ଟୋଟାଲ ଏବେ 11 ଲିଟର ତେଲ ଖାଇସାରିଲାଣି। ଆମର ଚାଲିଛି ଟୋଟାଲ 300 କିଲୋମିଟର, 307 କିଲୋମିଟର ଚାଲିଛି ଗାଡ଼ି। ଦେଖିବା କେତେ ଲିଟର ଖାଉଛି, ମାଇଲେଜ ଜଣା ପଡ଼ିଯିବ। ବାସ୍ ବାସ୍, ଠିକ୍ ଅଛି ଭାଇ। 16 ଲିଟର ଖାଇଲା 307 କିଲୋମିଟରକୁ। ଏବେ ସାଙ୍ଗେ ସାଙ୍ଗେ କାଲକୁଲେଟର ପକେଇକି ହିସାବ କରିଦେବା। 307 ଡିଭାଇଡେଡ଼ ବାଇ 16, 19.1875 ଆମ ହାୟାବୁସାର ମାଇଲେଜ ଦେଖେଇଛି ଆଜିର ଟ୍ରିପ୍ରେ। ଆଉ ଏ ଭାବ, ଗୋଟେ 1300 ସିସିର ଗାଡ଼ି ମାନେ ଏତେ ଗାଁ ଗହଳି ରାସ୍ତାରେ ଆସିଛି, ଆଉ ଏତେ କ୍ଲଚ୍ ଆଉ ବ୍ରେକ୍ ଆଉ ଏକ୍ସିଲେସନ୍ ଗାଡ଼ିରେ ୟୁଜ୍ କରିକି ବି ଯଦି 19 ମାଇଲେଜ୍ ଦେଖାଉଛି ଭାଇ, କେଉଁ ଆଙ୍ଗେଲରୁ ବି ତ ଭାଇ ଖରାପ ନୁହେଁ। ବାସ୍ ଏତିକି ଭାଇ, ମେଣ୍ଟେନାନ୍ସ କଷ୍ଟ ଟିକେ ହାଇ ରହିବ। ଫିଲହାଲ ଏବେ ଆମର ଆସିଯାଇଛି ଲଞ୍ଚ, ଭେଜ୍ ମିଲ୍। ଯେହେତୁ ପଞ୍ଚୁକ ଚାଲିଛି, ଭେଜ୍ ଖାଇବାକୁ ପଡ଼ିବ ଆମକୁ। ଆଉ ୟା ସହିତ ଆମର ଗୋଟେ ଚିଲି ପନିର ମଗା ହେଇଛି। ସୋରୁମ୍ରେ ଗାଡ଼ି କାମ ଚାଲିଛି। ଏବେ ଆମେ ଖାଇସାରିକି ଚାଲ ଦେଖା ହେବା ସିଧା ସୋରୁମ୍ରେ। ତ ଆମର ଥଣ୍ଡରବାର୍ଡ ଏବେ ଏଇଠି ଦେଖୁଛନ୍ତି, ଆମର କାମ ହେଇଯାଇଛି ଆଉ ବହୁତ ଜଲ୍ଦି ଜଲ୍ଦିରେ ପୁରା କାମ କରିକି ଦେଇଛନ୍ତି। ନୂଆ ଚେନ୍ ସ୍ପ୍ରକେଟଟା ପଡ଼ିଯାଇଛି, ଗାଡ଼ି ଏବେ ରେଡି ହେଇଯାଇଛି। ମୋ ଗୋପ୍ରୋର ପୁଣି ଆଉ ଗୋଟେ ବ୍ୟାଟେରୀ ସରିଗଲାଣି। କ'ଣ ପାଇଁ କେଜାଣି ଆଜି ଏତେ ଜଲ୍ଦି ବ୍ୟାଟେରୀ ସରୁଛି, ମାନେ ମୁଁ ଟେନସନ୍ ହେଇଗଲିଣି। ଗୋଟେ ବ୍ୟାଟେରୀ ସକାଳ ଫାର୍ଷ୍ଟ ହାଫ୍ରେ ସରିଗଲା, ସେକେଣ୍ଡ ହାଫ୍ ସରିନି ବି, ସନ୍ଧ୍ୟା ବି ହେଇନି, ଆଉ ଗୋଟେ ବ୍ୟାଟେରୀ ସରିଯାଇଥିଲା। ତ ସେଟାକୁ ଚାର୍ଜରେ ବସେଇଛି ପାୱାର ବ୍ୟାଙ୍କରେ। ତାପରେ ଏବେ ଆମେ ବାହାରିବୁ ଆଗକୁ। ଆହୁରି ଗୋଟେ ଜିନିଷ ମୁଁ ମାର୍କ କଲି, ବହୁତ ସାରା ଭାଇମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍ କରିନାହାନ୍ତି। ଫିଲହାଲ ମୋର ଇନଷ୍ଟାଗ୍ରାମ ନାଁ ବି ହେଉଛି ଓଡିଆ ବାଇକର୍। ଗାଡ଼ିରେ ହେଲମେଟ୍ ଧରିକି ମୁଁ ଛିଡ଼ା ହେଇଥିବି, ପ୍ରୋଫାଇଲର ଡିପି ଆଉ ସ୍କ୍ରିନ୍ରେ ବି ଆସୁଛି ମୋର ଇନଷ୍ଟାଗ୍ରାମ ନାଁ। ଯାଇକି ଆପଣମାନେ ସେଇଠି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଫିଲହାଲ ବଲାଙ୍ଗୀରର ବହୁତ ସାରା ଭାଇମାନେ ଆମକୁ ୱେଟ୍ କରିକି ଛିଡ଼ା ହେଇଛନ୍ତି। ଆଉ ଭାଇମାନେ, ଏବେ ସୂର୍ଯ୍ୟଙ୍କର ପୋଜିସନଟାକୁ ଦେଖନ୍ତୁ, ପୁରା ଠିକ୍ ରାସ୍ତା ଉପରେ ଏବେ ସୂର୍ଯ୍ୟ ଅନେଇକି ବଇଛନ୍ତି ମୋତେ। ମୁଁ ଯେଉଁ ଯାଉଛି ବଲାଙ୍ଗୀର, ମୋତେ ଅନେଇକି ବଇଛନ୍ତି। ଆଉ ଏ ବୋର୍ଡ଼ରେ ବି ଲେଖା ହେଇଛି ବଲାଙ୍ଗୀର 20 କିଲୋମିଟର ଆଉ ରହିଲା। ଭାଇ,
Kung Fu Panda.
Thank you, thank you.
Welcome to Balangir.
Thank you. ଏବେ ଆମର କୁଆଡ଼େ ଯିବାର ଅଛି?
ଆମେ ଯିବା କୋଉଠି ଗୋଟେ, ମାନେ ମିଶିକି ଚା ମାରିକି ପୁଣି ଆପଣ।
ଚାଲ। ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀରର ଗୋଟେ କାଫେରେ, ଯାହା ନାଁ ହେଉଛି ଏରିଆ 51। ମୁଁ ସେ ବଲାଙ୍ଗୀର ବାଇକର୍ସ କ୍ଲବ୍ ଯେଉଁମାନେ ଆମକୁ welcome କଲେ, ଆପଣମାନେ କିଛି ସମୟ ପୂର୍ବରୁ ଦେଖିଲେ ବହୁତ ସାରା ବାଇକର୍ସ ଥିଲେ, ସମସ୍ତେ ଆମକୁ welcome କଲେ। ସମସ୍ତଙ୍କର ୱେଲକମ୍ଟା ସବୁଠୁ ହଟକେ ଥିଲା। ଆଉ ଏଇଟା ହେଉଛି ରାଇଡର ଫାର୍ଷ୍ଟ ଡେ। ଆଉ ଏଇଠି ସମସ୍ତେ ଆମର ରାଇଡର୍ସ ମାନେ ବସିଛନ୍ତି। Ready ready. ଆଉ ଭାଇ, ସମସ୍ତଙ୍କୁ ମୁଁ ଗୋଟିଏ ମାନେ ଛୋଟ କଥା କହିବି, ଯିଏ ବି ଯୁଆଡ଼େ ରାଇଡ୍ କରୁଛ କର, ବଟ୍ ଓଡ଼ିଶାକୁ ଆଗକୁ ନେବାର ଅଛି। ହଁ, ସମସ୍ତେ ମୁଣ୍ଡରେ ରଖିବ ଏଇଟା କି ଆମକୁ କେହି ଆଙ୍ଗୁଠି ଉଠେଇ ପାରିବେନି, ଯେମିତି ଓଡ଼ିଆ ଭାବରେ କେହି ବେଖାତିର କରିପାରିବେନି, ବଟ୍ ଓଡ଼ିଆଙ୍କୁ ଦେଖିଲେ ରେସପେକ୍ଟ ଦେବେ, ଏତିକି ରିକ୍ୱେଷ୍ଟ। ଆଉ ଓଡ଼ିଶା ବାହାରକୁ ଆମେ ସମସ୍ତେ ମିଶିକି କେବଳ ରାଇଡ୍ ଯିବା, ବାସ୍ ବାସ୍।
ଆପଣ ଆମ ସହିତ ଯୋଡ଼ିକି ରହନ୍ତୁ, ସିଓର ଯିବା ଭାଇ। ଆପଣ ଯଦି ଯୋଡ଼ିକି ରହିବେ ଆମ ସହିତ।
ଏଇଠି ସମ୍ପର୍କ ଗଢ଼ିଲା ଆଜି, ଆଜି ସମ୍ପର୍କ ବାନ୍ଧି ହେଲା ଭାଇ।
ସ୍ପେଶାଲ କେବେ ଗୋଟେ ବଲାଙ୍ଗୀର ଆସନ୍ତୁ, କେବେ ଗୋଟେ ସ୍ପେଶାଲ ବଲାଙ୍ଗୀର ଆସନ୍ତୁ। ଆପଣ ଯୋଉ ରାଇଡ୍ ଗୁଡାକ ମାରିଛନ୍ତି ନା କି, ତାର ଏକ୍ସପିରିଏନ୍ସ ସେୟାର କରିବେ ଆମକୁ। ଆମେ ତ ପାଖେ ପାଖେ ମାରୁଛୁ।
ବଲାଙ୍ଗୀରର ବି ଗୋଟେ ଡେଡିକେଟେଡ୍ ମାନେ 2-3 ଦିନିଆ ଟ୍ରିପ୍ ଗୋଟେ କରିବାକୁ ପଡ଼ିବ, ଡେଡିକେଟେଡ୍ ଓନ୍ଲି ବଲାଙ୍ଗୀର।
ଆମର ସିନିୟର ଅଛନ୍ତି ଭାଇ, ସେ ଆଲୋକ ଭାଇ ଯୋଉ।
ହଁ, ଆଲୋକ ଭାଇ।
ସେ K2K ମାରିଛନ୍ତି ଆସାମ, ମାନେ ସେ ବହୁତ ଗୁଡିଆ ରାଇଡ୍ ମାରିଛନ୍ତି। ତାଙ୍କଠୁ ଆମେ ଇନ୍ସପାୟାର ହଉ, ସେ ଆମକୁ କହନ୍ତି।
ବାସ୍ ବାସ୍, ସେମିତିଆ ଜଣେ ଜଣେ ଆଇକନ୍ ମାନଙ୍କ ପାଇଁ ଆମମାନେ ସବୁ ଆଗକୁ ଯାଉଛୁ।
ତାଙ୍କ ପାଇଁ ଆମେ ଚଲୁଛୁ।
ଏଇଠି ରହିଲେ ଭାଇ ଆଲୋକ ଭାଇ, ସେ ପଛରେ ଯିଏ ଆସିଥିଲେ, ସେ K2K ride already ମାରି ସାରିଛନ୍ତି। ତାପରେ ଆମର ଆଉ ଜଣେ ଭାଇ ବ୍ଲଗର ଥିଲେ, ରୋହିତ ବ୍ଲଗ୍ସ। ଆଉ ଭାଇମାନଙ୍କ ତରଫରୁ ଆମ ପାଇଁ କଫି ଆସିଯାଇଛି। ଆଉ ଏ ମଗ୍ରେ ବି ଲେଖା ହେଇଛି ଭାଇ ଏରିଆ 51। ଆଉ ଭାଇ BRC, cheers to BRC, Balangir Bikers Club, Riders Club, sorry, Balangir Riders Club. ତ ଭାଇମାନେ, ଆପଣମାନଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ ମୋର ଫାଷ୍ଟ ମାନେ ଆମର ବାଇକର୍ସ ଗ୍ରୁପ୍ ତା ନାଁ। ଏଇଠି ମୋର ସାଙ୍ଗ ପ୍ରସଞ୍ଜିତ, ଏଇଟା ତା ଗାଡ଼ି ପଲସର। ସେତେବେଳେ ସେ ଗାଡ଼ି କିଣିଥିଲା ଯେତେବେଳେ ଆମେ ନୂଆ ନୂଆ ଟିମ୍ କରିଥିଲୁ। ଏଇଟା ହେଉଛି ଷ୍ଟ୍ରିଟ୍ ଷ୍ଟ୍ରାଇକର ନାଁ ଲେଖା ହେଇଛି, ଯୋଉ ନାଁଟା ଆପଣମାନେ ଏକ୍ସପଲ୍ସରେ ଦେଖିଥିବେ। ମୋ ଗାଡ଼ିରେ ମୁଁ ନିଜେ ଷ୍ଟିକର ଲଗେଇବା ପୂର୍ବରୁ ସିଏ ଏଇ ଷ୍ଟିକରଟା ୟୁଟ୍ୟୁବ ଓଡିଆ ବାଇକର କରିକି ତା ଗାଡ଼ିରେ ଲଗେଇଥିଲା। ଆଉ ଏଇ ପିଲାଟି ହେଉଛି ପ୍ରସଞ୍ଜିତ। ଆଜି ତାର, କାଲି ତାର ହାପି ବାର୍ଥଡେ ଥିଲା, ଆଉ ମୁଁ ଲେଟ୍ ୱିଶ୍ କରିଥିଲି, ତାପରେ ସେ ମୋତେ ଶୋଧିଲା। ମୁଁ ପୁଣି ଆଉଥରେ ହଁ, ଭେସଲିନ୍ ନେଇକି ଆସିଛି।
ତା ପାଇଁ ଭେସଲିନ୍ ନେଇକି ଆସିଛି।
ଭାଇ, ଭାଇ, ଭାଇ। ଭାଇ।
ତମେ କେତେବେଳେ ସବୁ ଜାଣିଲ ମୁଁ ଆସିବି ବୋଲି? ଏଠି ଭାଇ, ଏ ଜାଗାଟା ନାଁ କ'ଣ? ସଇଁତଳା। ସଇଁତଳା ଛକରେ ବହୁତ ସାରା ଭାଇମାନେ ଆମର ଅପେକ୍ଷା କରି ଛିଡ଼ା ହେଇଥିଲେ। କ୍ୟାମେରା ଜଳୁଛି, ଦେଖା ହଉ, ସମସ୍ତେ ଦେଖା ହଉଛନ୍ତି। ଠିକ। ସଇଁତଳା ଛକ ନା? ଠିକ। ମେନସନ୍ କରିବ ହେଲା ତ? ଠିକ ଅଛି ଭାଇ, ଲେଟ୍ ହେଲାଣି, ମୁଁ ଚାଲିଲି, ଆମକୁ ଆହୁରି ବାଟ ଯିବାର ଅଛି। ଦେଖା ଭାଇ, ହେଲା ତ? ଟାଟା। ସାଉଣ୍ଡ ହଉ। ଠିକ ଅଛି ତ, ଚାଲିଲି ଭାଇ, ଟାଟା। ରାସ୍ତା ମଝିରେ 20 ଟଙ୍କା ଜଗେଇ ଛିଡ଼ା ହେଇଛନ୍ତି। ମୁଁ ଡରିଗଲି ଦେଖିକି, ଏମିତି ମାଡ଼ି ଆସିଲେ ରାସ୍ତା ମଝିକୁ। ରେଡ଼ି, ତାଙ୍କ ଭଲ ପାଇବା ଆଉ କ'ଣ କରିହବ ଏଥିରେ। କିନ୍ତୁ ଭାଇ, ଏମିତିଆ ମ୍ୟାସିଭ୍ ଆମାଉଣ୍ଟରେ ଭଲ ପାଇବା ମିଳୁଛି, ଦେଖିକି ଖୁସି ଲାଗୁଛି। ମାନେ ମୋତେ ଲାଗୁନି କାଲି ରାଇଡ଼ରେ ଆମର 20 ଜଣ ଖଣ୍ଡେ ଆସିବେ, ବଟ୍ ଆଜି ରାସ୍ତାରେ ମୋର 30-40 ଭାଇମାନେ ଦେଖା ହେଇଗଲେଣି। 30-40 କ'ଣ, 50 ପାଖାପାଖି ଦେଖା ହେଇଯିବେଣି। ଠିକ ତ, 3 ବସିକି R15ରେ ବୁଲୁଛ? ହେ ଭାଇ, ହଁ, ଠିକ। ସତ ନା କ'ଣ? ଏଇଠି ରିଲାଏନ୍ସ ପେଟ୍ରୋଲ ପମ୍ପଟା କୋଉଠି ଅଛି? ଆଗରେ। ଚାଲ, ସେଇଠି ଫଟୋ ଉଠେଇବ, ଚାଲ। ସେ R15ରେ ଆଉ ଜୀବନ ଅଛି ନା, ତା ଦେହରେ 3 ବସିଛ। ଚାଲ ଚାଲ। ଏ ଯୋଉ R15ରେ 3 ବସିକି ଆସିଥିଲେ, ସେ ଭାଇମାନେ ଖାଲି ବୁଫର ଦିଅ, ବୁଫର ଦିଅ ହଉଛନ୍ତି। ବୁଫର ଦିଅ ମାନେ ଭଲ୍ୟୁମ୍ ବଢ଼ାଅ, ସାଉଣ୍ଡ କର, ସେଇଟାକୁ ବୁଫର ଦିଅ, ବୁଫର ଦିଅ ହଉଛନ୍ତି। ଯାହା ଭାଷାରେ ଯୋଉଟା ବୁଝିଲେ ମଣିଷ ରେଡି, ଆଉ କ'ଣ। ଆଉ ଭାଇମାନେ, ଏବେ ଆପଣମାନେ ଯାହା ଦେଖିଲେ, ବହୁତ ସାରା ଭାଇ ଭଉଣୀମାନଙ୍କ ସହିତ, ଭଉଣୀମାନେ ତ ନାହାନ୍ତି, ଓନ୍ଲି ଭାଇମାନଙ୍କ ସହିତ ଦେଖା ହେଇକି ଏବେ ଆସିକି ଆମେ ପହଞ୍ଚି ଗଲୁଣି ଗୋଟେ ଢାବାରେ, ଯୋଉଠି ଆମର ଡିନର ହବ। ଫିଲହାଲ ଏଠିକି ଆସିବା ପୂର୍ବରୁ ରୁମ୍ରେ ଆମର ସବୁ ଜିନିଷପତ୍ର ରଖା ହେଇଯାଇ ସାଇଜ୍ କରିକି, ତାପରେ ଆମେ ସବୁ ରିଲାକ୍ସ ହେଇକି, ଫ୍ରେଶ୍ ହେଇକି ଏବେ ଆସିକି ପହଞ୍ଚୁ ଗୋଟେ ଢାବାରେ। ଆଉ ମୋ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ କେତେ ରଙ୍ଗୀନ ଅଛି। ଫିଲହାଲ ଏଇଠି ଆମର ଆହୁରି ସବୁ ଭାଇମାନେ ବସିଛନ୍ତି। ଏଇଠି ରହିଲା ଆର୍ୟନ, ତାପରେ ଇଏ ରହିଲେ ତାଙ୍କ ସାଙ୍ଗ ଭାଇ, ତାଙ୍କ ନାଁ କ'ଣ? ଶୁଭମ, ପ୍ରତ୍ୟୁଷ, ଆଉ ତ ଆମ ଦେବ। ହଁ, ତାର କ'ଣ ଦେव, ସରି, ହଁ, ଡିଓ। ଏଇଠି ଆମର ସବୁ ଭାଇମାନେ ଅଛନ୍ତି। ଆଉ ଫିଲହାଲ ଆର୍ୟନ ଆଉ ପ୍ରତ୍ୟୁଷ, ଅତ୍ୟୁଷ, ଠିକ ଅଛି, ଏ ଦି ଜଣ ଆମକୁ ରିସିଭ୍ କରିଥିଲେ କେସିଙ୍ଗା ପାଖରୁ। ପରେ ଆହୁରି ବହୁତ ସାରା ଭାଇମାନେ ଦେଖା ହେଇଥିଲେ ରାସ୍ତା ମଝିରେ ବି, ପୁରା ଜାମ୍ କରିଦେଲେ, ଦେଖିଥିବ ଭିଡ଼ିଓ କିଛି ସମୟ ପୂର୍ବରୁ। ଭଲ ଲାଗିଲା। ଆଉ ଆମର କାଲି ମିଟଅପ୍ ଅଛି ଭବାନୀପାଟଣାରେ। ଆଉ ଆଜି ଯେତିକି ସାରା ଲୋକ ମୋତେ ଦେଖା ହେଲେ ରାସ୍ତାରେ, ମୋତେ ଲାଗୁଛି ନିୟର ଆବାଉଟ୍ 50 ଜଣ ହବ ଭାଇ ଭଉଣୀ ମାନେ, ଭାଇମାନେ ଦେଖା ହେଇଛନ୍ତି।
200ରୁ ଭାଇ
200ରୁ କମ।
କହୁଛି, ଗଣି ଗଣି 200ରୁ କମ। ବଲାଙ୍ଗୀର।
ହଁ, ଆଉ ସେଇ 50+ ଭାଇ ଭଉଣୀ ମାନେ ଦେଖା ହେଇଛନ୍ତି, ଭଉଣୀ ନୁହେଁ, ଓନ୍ଲି ଭାଇମାନେ ଦେଖା ହେଇଛନ୍ତି। ବହୁତ ଭାଇମାନଙ୍କ ସହିତ ଭିଡ଼ିଓ ବି ବନେଇ ହେଲାନି, because କ୍ୟାମେରାର ବ୍ୟାଟେରୀ ଯାହା ଆପଣମାନେ ବ୍ଲଗ୍ରେ ଦେଖିଲେ ବାରମ୍ବାର ଡ୍ରେନ୍ ହେଉଥିଲା। କ'ଣ ପାଇଁ ଗୋପ୍ରୋରେ ଏତେ ଜଲ୍ଦି ଡ୍ରେନ୍ ହେଉଥିଲା ମୁଁ ଜାଣିନି, ବଟ୍ ବାରମ୍ବାର ଡ୍ରେନ୍ ହେଉଥିଲା। ଅନ୍ the we ଆମକୁ ଯିଏ ବି ଦେଖା ହେଇଛନ୍ତି ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଆମର କାଲି ମିଟଅପ୍ ଅଛି, ହୁଏତ ମିଟଅପ୍ରେ କେତେ ଭାଇ ଆସିବେ କ'ଣ ସେଇଟା ଆମର ଜଣା ନାହିଁ, ବଟ୍ ମିଟଅପ୍ଟା ଗୋଟେ ମିଟଅପ୍ ହେଲା ଭଳିଆ ହେବ। ମୁଁ ଆମର ଯିଏ ବି ସବସ୍କ୍ରାଇବର ଭାଇମାନେ ଆସିବେ ତାଙ୍କ ସହିତ କିଛିଟା ଟାଇମ୍ ବିତେଇବି। ମାନେ ନୁହେଁ କି ଯାଇକି ଦେଖା ହେଇକି 5 ମିନିଟ୍ରେ ପଳେଇ ଆସିବି, ସେମିତି କରିବିନି, ବଟ୍ କିଛି ସମୟ ଟାଇମ୍, ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ବିତେଇବି, ସୋ that ସେ ମୋତେ ଠିକ୍ସେ ଜାଣିବେ, ସେମାନେ ଯାହାକୁ ସବସ୍କ୍ରାଇବ୍ କରିଛନ୍ତି ସେ ରିଏଲ୍ ଲାଇଫ୍ରେ କ'ଣ କ'ଣ ନାହିଁ ସେମାନେ କାଲି ମିଟଅପ୍ରୁ ଜାଣିବେ। ହୋପ୍, ଆଶା କରୁଛି ସବୁ କାଲି ଭଲରେ ଯାଉ। ଆର୍ୟନ ଆଉ ଶୁଭମ ଆଉ ଅତ୍ୟୁଷ, ଏ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତ ଏଇ ଭିଡ଼ିଓଟା ଭାଇମାନେ ଯଦି ଭଲ ଲାଗିଛି, ଭଲ ତ ଲାଗିଥିବ ଯେହେତୁ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତଳେ ଅଛି ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟା ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride safe.
Subscribe to Odia Biker.
ହଁ।
Subscribe to Odia Biker.
ବାସ୍, ସବସ୍କ୍ରାଇବ୍ କରିବ ମନେ କରିକି।